ହାଏ ସାଙ୍ଗମାନେ, ମୁଁ କୈବଲ୍ୟ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍। ମୁଁ ବର୍ତ୍ତମାନ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ମୁଁ ଆଜି ବୁଲିବା ପାଇଁ ଯାଉଛି ବେଲେଶ୍ୱର, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ତାହା ଏକ ବହୁତ ପୁରାତନ ମନ୍ଦିର ଅଟେ। ଆସନ୍ତୁ ସେଠିକୁ ଯିବା ଏବଂ ସେଠାରେ ଦେଖିବା କ'ଣ କ'ଣ ସବୁ ଅଛି ଏବଂ କେମିତିକା ମନ୍ଦିର। ଆସନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ। ଏବେ ଦେଖିବା କେତେ ସମୟ ଲାଗୁଛି। ପହଞ୍ଚିଲା ପରେ ଆପଣଙ୍କୁ ଦେଖା ହେବ ଆପଣଙ୍କ ସହ। ବାଲିଘାଇ ଛକଟି ପହଞ୍ଚୁ। ଏଇଠାରୁ ବେଲେଶ୍ୱର ମନ୍ଦିର ବହୁତ ପାଖ। ଦେଖିବା କେତେ ବାଟ ଆଉ ରହିଲା। ମୁଁ ବି ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆପଣମାନେ ଦେଖିବେ ଆଉ ମୁଁ ବି ଦେଖିବି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବେଲେଶ୍ୱର ମନ୍ଦିରରେ। ଆସନ୍ତୁ ଭିତରକୁ ଯିବା।
ତାକୁ ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ଶ୍ରୀକ୍ଷେତ୍ର ତାକୁ ଯାଇକି ରାମଚଣ୍ଡୀ କେତେ ମାନେ ହରିଣ ଯୋଉ ପଟେ ରାମଚଣ୍ଡୀ ସେଇପଟେ। ଏ ଯିବାକୁ ଗୋଟେ ଅସୁର ଥିଲା, ବିମଳ ଭିତରେ ଅସୁର ଥିଲା। ରାମଚନ୍ଦ୍ର ରାସ୍ତା ରୋକିଲା। ରୋକିଲା ଯେ ଅସୁରକୁ ସେ ବିମଳ ଭିତରେ ଭର୍ତ୍ତି କରିକି ସେଠି ବେଲ ଦେଇକି ସ୍ଥାପନ କରିଥିଲେ। ହେଲା ବେଲେଶ୍ୱର।
ଧନ୍ୟବାଦ।
ବର୍ତ୍ତମାନ ବେଲେଶ୍ୱର ମନ୍ଦିରଠି ପହଞ୍ଚିକି ଆସିକି ତା ପାଖରେ ଥିବା ଏକ ସମୁଦ୍ର କୂଳରେ ଅଛୁ। ଦେଖନ୍ତୁ ସେଠିକାର ଦୃଶ୍ୟ।